ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲ ଅଛନ୍ତି। ଆଜି ଆମେ ବନେଇବୁ ଚିକେନ ବର୍ଗର, ଏକଦମ ଘରୋଇ ଷ୍ଟାଇଲରେ। ବେଶୀ ମସଲା ବି ୟୁଜ୍ ହେବନି, ବେଶୀ କିଛି ବାହାର ଜିନିଷ ବି ୟୁଜ୍ ହେବନି, ନୋ କଲର୍। ପ୍ରଥମ ଷ୍ଟେପ୍ରେ ଚିକେନକୁ ଡିପ୍ ଫ୍ରାଏ କରିବା, ତାପରେ ଫ୍ରେଞ୍ଚ ଫ୍ରାଏ ବନେଇବା, ତାପରେ ନେକ୍ସଟ ଷ୍ଟେପ୍ରେ ମେୟୋନିଜ୍ ବନେଇବା। ବହୁତ ଫଟାଫଟ ହେବ ଏବଂ ଲେୟରିଂ କରିବା। ବାସ୍, ଆମର ଚିକେନ ବର୍ଗର ରେଡ଼ି। ଏବେ ଆସନ୍ତୁ ଆରମ୍ଭରୁ ଆରମ୍ଭ କରିବା। ଚିକେନ ବର୍ଗର ପାଇଁ ଆମେ ନେଇଛୁ ଚିକେନର ବ୍ରେଷ୍ଟ ପିସ୍ 300 ଗ୍ରାମ। ତାକୁ ଦେଖନ୍ତୁ, ଏଇଭଳିଆ ଟିକେ ପତଳା ପତଳା ଆଉ ଚଉଡ଼ା ଚଉଡ଼ା କରି କାଟିବା। ପତଳା ପତଳା କରି କାଟିଲେ ଫ୍ରାଇଂ ବେଳେ ବହୁତ ଜଲ୍ଦି ସିଝିଯିବ। ଏବେ ଏକୁ ମ୍ୟାରିନେଟ୍ କରିବା ପାଇଁ ପୂର୍ବରୁ ଏଥିରେ ସ୍ୱାଦ ଅନୁସାରେ ଲୁଣ ବା ହାଫ୍ ଚାମଚ ଲୁଣ ଏବଂ ହାଫ୍ ଚାମଚ ହଳଦୀ ପାଉଡ଼ର ଏବଂ ହାଫ୍ ଚାମଚ ଲଙ୍କା ପାଉଡ଼ର। ଏବେ ଏଥିରେ ଆଡ଼୍ କରିବା ହ୍ୱାଇଟ୍ ଭିନେଗାର। ଆପଣ ହ୍ୱାଇଟ୍ ଭିନେଗାର ଜାଗାରେ ଲେମନ୍ ଜୁସ୍ ବି ଦେଇପାରିବେ। ଏବେ ଏସବୁକୁ ଭଲ ଭାବରେ ଟିକେ ହାତରେ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ କରିଦେଇ ଏବେ ଏଥିରେ ଆଡ଼୍ କରିବା ginger garlic paste. Ginger garlic paste ଆମେ ନେଇଛୁ ହାଫ୍ ଚାମଚ। ଆପଣ ଚାହିଁଲେ ନିଜେ ଘରେ ବି ଅଦା ରସୁଣ ଛେଚିକି ନେଇପାରିବେ। ଏବେ ଏସବୁକୁ ଆଉ ଟିକେ ଭଲ ଭାବରେ ଚିକେନ୍ ସାଙ୍ଗରେ ମିକ୍ସ କରି ଏବେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ମ୍ୟାରିନେଟ୍ ପାଇଁ ଢାଙ୍କି ଛାଡ଼ିଦେବା। ଏବେ ଆମେ ଯିବା ନେକ୍ସଟ ଷ୍ଟେପ୍କୁ, ମେୟୋନିଜ୍ ବନେଇବା। ମେୟୋନିଜ୍ ବନେଇବା ପାଇଁ ପୁରା ଏକଦମ ଘରୋଇ ଷ୍ଟାଇଲରେ ବନାଉଛୁ। ବଜାରରୁ ବଜାର ମିଳୁଥିବା ମେୟୋନିଜ୍ ୟୁଜ୍ କରୁନୁ। ମେୟୋନିଜ୍ ପାଇଁ ନେଇଛୁ ଆମେ ଗୋଟେ କପ୍ ଦହି, ବଜାର ପ୍ୟାକେଟ୍ ଦହି। ଏବେ ଏଥିରେ ଆଡ଼୍ କଲୁ ହାଫ୍ ଚାମଚ ସୋରିଷ ତେଲ। ଏଠି ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ଲୁଣ ନେଇପାରିବେ। ଏଠି ଆମେ ଭଜା ଲଙ୍କା ଗୁଣ୍ଡ ଗୋଟେ ହାଫ୍ ଚାମଚ ନେଇଛୁ ଆଉ ରସୁଣ ପେଷ୍ଟ, ଓନ୍ଲି ରସୁଣ ପେଷ୍ଟ ଗୋଟେ ହାଫ୍ ଚାମଚ। ଏବେ ଏସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା, ଭଲ ଭାବରେ ଫେଣ୍ଟି ନେବା। ତାହେଲେ ଆମର ମେୟୋନିଜ୍ ଭଲସେ ପ୍ରିପେୟାର ହେଇପାରିବ। ତାକୁ ଭଲସେ ମିକ୍ସ କରିବା। ଏବେ ଆମର ମେୟୋନିଜ୍ ରେଡ଼ି ହୋଇଗଲା। ଏବେ ନେକ୍ସଟ ଷ୍ଟେପ୍ ଯିବା। ଆମର ଲେୟାରିଂ ପାଇଁ କ୍ୟାବେଜ୍ ଆଉ ପିଆଜ, ତାକୁ ଟିକେ ହାଲକା ଫ୍ରାଏ କରିବା। ପ୍ୟାନ୍ ଗରମ କରି ଏଥିରେ ହାଫ୍ରୁ ଗୋଟେ ଚାମଚ ସୋୟାବିନ୍ ବା ଯେକୌଣସି ଖାଇବା ତେଲ ଆପଣ ୟୁଜ୍ କରୁଛନ୍ତି, ତାକୁ ନେଇପାରିବେ। ଏବେ ତେଲ ଗରମ ହୋଇଗଲେ ଏଠି ଆଡ଼୍ କରିବା। ଆମେ ନେଇଛୁ ଗୋଟେ କପ୍ କ୍ୟାବେଜ୍, ବନ୍ଧାକୋବି ଗୋଟେ କପ୍ ଏବଂ ଏଥିରେ ଏବେ ଆଡ଼୍ କଲୁ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ, ଏକଦମ ଫାଇନ୍ ଚପ୍ କଟା ହେଇଛି। ଏବେ ଏଠି ଆଡ଼୍ କଲୁ ରସୁଣ ପେଷ୍ଟ ହାଫ୍ ଚାମଚ। ବେଶୀ କିଛି ମସଲା ଏଠି ଆଡ଼୍ କରାଯିବନି। ତାକୁ ଏକଦମ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ଭଲ ଭାବରେ ଟିକେ ଚଲେଇଦେବା। ବେଶୀ ଡିପ୍ ଫ୍ରାଏ କରିବାର ନାହିଁ। ଏବେ ଏଠି ଆଡ଼୍ କରିବା ଆମେ ସ୍ୱାଦ ଅନୁସାରେ ଲୁଣ ବା ହାଫ୍ ଚାମଚ ନେଇପାରିବେ ଆପଣ। ଗୋଟେ କପ୍ କୋବି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ ପାଇଁ ହାଫ୍ ଚାମଚ ବହୁତ। ଏସବୁକୁ 2-3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରି ଏବାକୁ ବାହାରକୁ ବାହାର କରିନେବା। ଆମର ଲେୟରିଂ ପାଇଁ ଇଏ ଥିଲା ଇନଗ୍ରେଡ଼ିଏଣ୍ଟ। ଆ ଦେହରେ ଅଲଗା କିଛି ଆପଣ ଗ୍ରୀନ୍ ଜିନିଷ ବି ୟୁଜ୍ କରିପାରିବେ। ଏବେ ଯିବା ଆମେ ନେକ୍ସଟ ଷ୍ଟେପ୍କୁ। ଚିକେନ୍ ମ୍ୟାରିନେଟ୍ ହୋଇ ରଖା ହେଇଥିଲା, ତାକୁ ଆଉ ଟିକେ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରି ଏବେ ୟାକୁ ଆମର କର୍ଣ୍ଣଫ୍ଲେକ୍ସ ଆମେ ନେଇଛୁ 100ରୁ 150 ଗ୍ରାମ। ସେଥିରେ ୟାକୁ କର୍ଣ୍ଣଫ୍ଲେକ୍ସକୁ ହାତରେ ଏକଦମ ପାଉଡ଼ର ଟାଇପ୍ର କରିବା, ବେଶୀ ପାଉଡ଼ର ନାହିଁ। ଏବେ ମ୍ୟାରିନେଟେଡ଼ ଚିକେନକୁ ସେଥିରେ ଗୋଳେଇ ଏବେ ଡିପ୍ ଫ୍ରାଏ କରିବା ଷ୍ଟାର୍ଟ କରିବା। ଏକଦମ କଡ଼କ ଭଜା ହେବା ଦରକାର, ଯେମିତି ଆମେ ତ ଘରେ ବନାଉଛନ୍ତି, ତେଣୁ ଆକୁ ଟିକେ ଭଲ ଭାବରେ ପ୍ରିପେୟାର କରିବା ଦରକାର। ଏ ଦେଖନ୍ତୁ, ଏକଦମ ଲାଲ କଲର୍ ଆସିଛି। ଆମେ ଆକ୍ଚୁଆଲି ଏଥିରେ କିଛି ଫୁଡ଼୍ କଲର୍ ଆଡ଼୍ କରାଯାଇନି। କଲର୍ ବି ବହୁତ ଭଲ ଦେଖାଯାଉଛି ଚିକେନର। ସେମ୍ ପ୍ରୋସେସ୍ରେ ବାକି ଚିକେନକୁ ଛାଣିକି ରଖିଦେବା। ଏବେ ଫ୍ରେଞ୍ଚ ଫ୍ରାଏ ବନାଇବା ପାଇଁ ଆମେ ନେଇଛୁ ଗୋଟେ ମିଡ଼ିୟମ୍ ସାଇଜ୍ ଆଳୁ। ତାକୁ ଏକଦମ ପତଳା ପତଳା କରି ସରୁ ସରୁ କାଟିବା ଏବଂ ଏଥିରେ ମସଲା ଗୋଳାଇବା ପାଇଁ ଆମେ ନେଇଛୁ ଗୋଟେ ହାଫ୍ ଚାମଚ ହଳଦୀ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ। ତାକୁ ଟିକେ ଭଲ ଭାବରେ ଗୋଳେଇ ଏବେ ଏହାକୁ ଡିପ୍ ଫ୍ରାଏ କରିବା ଷ୍ଟାର୍ଟ କରିବା। ବେଶୀ ତେଲ ବି ଦରକାର ନାହିଁ ଛାଣିବା ପାଇଁ। ଏକଦମ ଅଳ୍ପ ତେଲରେ ଛାଣି ବାହାରକୁ ବାହାର କରିଦେବା। ଆମର ଏବେ ଫ୍ରେଞ୍ଚ ଫ୍ରାଏ ଲେୟରିଂ ପାଇଁ ବି ରେଡ଼ି ହୋଇଗଲା। ଏ ଦେଖନ୍ତୁ, ଏବେ ଏସବୁ ବାହାର କରିନେଲା ପରେ ଆମର ଏବେ ନେକ୍ସଟ ଷ୍ଟେପ୍ ହେଉଛି ବର୍ଗରର ଲେୟରିଂ ଷ୍ଟାର୍ଟ କରିବା। ଲେୟରିଂ ପାଇଁ ବର୍ଗର କେକ୍କୁ ତାକୁ ଅଧାରୁ କାଟି ନେବା ଏବଂ ଗୋଟେ ଫାଷ୍ଟ ପୋର୍ସନରେ ସେଥିରେ ମେୟୋନିଜ୍ 1ରୁ 2 ଚାମଚ ଲେୟରିଂ କରିବା ଏବଂ ତାକୁ ଭଲ ଭାବରେ, ଏକଦମ ଭଲ ଭାବରେ ସବୁଆଡ଼େ ସ୍ପ୍ରେଡ଼୍ କରିଦେବା।
ଏବଂ ତାପରେ ଏଥିରେ କ୍ୟାବେଜ୍, ଆମେ ଯେଉଁ ଲେୟରିଂ ଇନଗ୍ରିଡ଼ିଏଣ୍ଟ ବନେଇଥିଲେ, ତାକୁ ଏବେ ଲେୟରିଂ କରିବା। କ୍ୟାବେଜ୍ ଆଉ ଓନିଅନ୍ର ଲେୟରିଂ। ତାପରେ ଏବେ ଏଠି ଚିକେନ୍ 2ରୁ 3 ପିସ୍ ରଖିବା। ଏଗେନ୍ ଆଉ ଗୋଟେ ଲେୟରିଂ ଦେବା, ଆମର କ୍ୟାବେଜ୍ ଆଉ ଓନିଅନ୍ର ଲେୟରିଂ। ଏବେ ବେଶୀ ଦେବା ଦରକାର ନାହିଁ, ହାଲକା 1 ଚାମଚ 1.5 ଚାମଚ କ୍ୟାବେଜ୍ ଆଉ ପିଆଜର ଲେୟରିଂ ଦେଇ ଏବେ ସେ ପୋର୍ସନ୍ ରେଡ଼ି ହୋଇଗଲା। ଏବେ ବାକି ଅଧା ପୋର୍ସନ୍ରେ ମେୟୋନିଜ୍ ସେମ୍ 1ରୁ 1.5 ଚାମଚ ଦେଇ ତାକୁ ବି ଭଲ ଭାବରେ ସ୍ପ୍ରେଡ଼୍ କରିଦେବା। ଏବେ ପୂର୍ବ ପୋର୍ସନ୍ରେ ଆଳୁ ବା ଫ୍ରେଞ୍ଚ ଫ୍ରାଏ ଆମେ ଯେଉଁ ବନେଇଥିଲେ, ତାକୁ 4-5 ପିସ୍ ରଖି ଏବେ ବାକି ଅଧା ପୋର୍ସନ୍କୁ ଏଥିରେ ପ୍ୟାକ୍ କରିବା ଏବଂ ଭଲ ଭାବେ ପ୍ୟାକ୍ କରିବା ପାଇଁ ଏଥିରେ ଗୋଟେ ଟୁଥପିକ୍ ଦେଇ ତାକୁ ରେଡ଼ି କରିବା। ଏବେ ଆମର ବର୍ଗର ରେଡ଼ି। ଏ ଥିଲା ଆମର ଚିକେନ ବର୍ଗର ରେସିପି। ରେସିପିଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆମ ଚ୍ୟାନେଲକୁ ଲାଇକ୍ ଆଉ ସେୟାର କରିବେ। ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। Thank you for watching. ଧନ୍ୟବାଦ। ଜୟ ହିନ୍ଦ।